ଥରାଇଲା ଭୁବନେଶ୍ୱରକୁ, ଦୋହଲାଇଲା ଦେଶକୁ। ଆରଡିଏକ୍ସ ଭଳି ସନ୍ଦିଗ୍ଧ ରାସାୟନିକ ପଦାର୍ଥର ଲିଙ୍କ ପରେ ଘାଣ୍ଟୁଛି ଏବେ ଏନ୍ଆଇଏ। ସାରା ଦେଶକୁ ଦୋହଲାଇ ଦେଇଛି ଭୁବନେଶ୍ୱର ସୁନ୍ଦରପଦା ଆଜାଦନଗର ବିସ୍ଫୋରଣ। ନିଆଁ ଭଳି ଭାଇରାଲ ହେଉଛି ସିସିଟିଭି ଭିଡିଓ, ଯାହା ଛାତି ଥରାଇ ଦେଉଛି। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ସୁନ୍ଦରପଦାରେ ହୋଇଛି ବିସ୍ଫୋରଣ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ବି ତାଜୁବ କରିଛି ଦୃଶ୍ୟ। ମାମଲାର ଗମ୍ଭୀରତାକୁ ଦେଖି ତଦନ୍ତ ଆହୁରି ଜୋରଦାର କରୁଥିବା ବେଳେ ବିସ୍ଫୋରଣରେ ମାଷ୍ଟରମାଇଣ୍ଡ ସେହନୱାଜ ମଲ୍ଲିକ ଓ ତାଙ୍କ ମାଙ୍କ ସହ ଚାଲିଗଲାଣି ଦୁଇ ଜଣଙ୍କ ଜୀବନ। ସେହନୱାଜର ଭାବି ପତ୍ନୀ ସହ ଦୁଇ ଜଣ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ବିସ୍ଫୋରଣ ସ୍ଥଳରୁ ଆରଡିଏକ୍ସ ଭଳି ରାସାୟନିକ ପଦାର୍ଥ ମିଳିଥିବାରୁ କୌଣସି ସ୍ଥାନରେ ବଡ଼ ଧରଣର ବିସ୍ଫୋରଣ ପାଇଁ ପେଶାଗତ ଅପରାଧୀ ସେହନୱାଜ ରଚୁଥିଲା କି ଷଡ଼ଯନ୍ତ୍ର, ସେ ନେଇ ବଢ଼ିଛି ନାନା ଆଶଙ୍କା। ବିସ୍ଫୋରଣ ତୀବ୍ରତା ଯେତେ ଭୟଙ୍କର, ସେତିକି ଲୋମଟାଙ୍କୁରା। କୁଖ୍ୟାତ ଅପରାଧୀ ସେହନୱାଜ ମଲ୍ଲିକ ନିଜ ଭଡ଼ା ଘରର ଛାତ ଉପରେ ବୋମା ଭିଡୁଥିବା ବେଳେ ହୋଇଥିଲା ବିସ୍ଫୋରଣ, ଯାହାର ଦୃଶ୍ୟ ଏବେ ଦେଶବ୍ୟାପୀ ଭାଇରାଲ ହେଉଛି। ଏନ୍ଆଇଏ ଯାଏଁ କଥା ପହଞ୍ଚିଛି, କାରଣ ମିଳିଥିଲା ମାରାତ୍ମକ ଆରଡିଏକ୍ସ ଭଳି ସନ୍ଦିଗ୍ଧ ରାସାୟନିକ ପଦାର୍ଥ, ଯାହାକୁ ନେଇ କିଛି ବଡ଼ ଆଶଙ୍କା କରାଯାଉଛି। କହିବାକୁ ଗଲେ ସେହନୱାଜ ମଲ୍ଲିକ ଜଣେ ପେଶାଗତ ଅପରାଧୀ, ଯାହା ନାଁରେ ପୂର୍ବରୁ ବହୁତ ଅପରାଧିକ ମାମଲା ରହିଛି। ହତ୍ୟା ଉଦ୍ୟମ, ବେଆଇନ ଅସ୍ତ୍ରଶସ୍ତ୍ର ଭଳି ସଙ୍ଗୀନ ମାମଲା ସାମ୍ନାକୁ ଆସିଛି। ଆଉ ଏବେ ବିସ୍ଫୋରଣର ତୀବ୍ରତା ସହ ଆରଡିଏକ୍ସ ଭଳି ସନ୍ଦିଗ୍ଧ ପଦାର୍ଥର ଲିଙ୍କ ସାମ୍ନାକୁ ଆସିବା ପରେ ଭୁବନେଶ୍ୱର କିମ୍ବା ଅନ୍ୟ ସ୍ଥାନ କେଉଁ ସ୍ଥାନରେ ବଡ଼ ଧରଣର ବିସ୍ଫୋରଣ ପାଇଁ ସେହନୱାଜ ତିଆରି କରୁଥିଲା, ତାହା ଜାଣିପାରିନି କ୍ରାଇମବ୍ରାଞ୍ଚ। କେଉଁଠୁ ଆସିଲା ବୋମା ତିଆରି ସାମଗ୍ରୀ, କିଏ ଦେଲା, ଆଉ ସେହନୱାଜ ଲିଙ୍କରେ ରାଜଧାନୀରେ ଆଉ କିଏ କିଏ ରହିଛନ୍ତି ସାମିଲ, ଏନେଇ ସବୁ ତଦନ୍ତ କରୁଛି ଏନ୍ଆଇଏ। ବିସ୍ଫୋରଣରେ ଇତିମଧ୍ୟରେ ଆଖି ବୁଜି ସାରିଛି ସେହନୱାଜ। ଗତ 4 ତାରିଖରେ ତାର ମୃତ୍ୟୁ ହୋଇଥିବା ବେଳେ ମାଙ୍କର ବି ଚାଲିଯାଇଛି ଜୀବନ। ତେବେ ପତ୍ନୀ ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ସେହିଭଳି ସହଯୋଗୀ ବି ହସ୍ପିଟାଲରେ ଭର୍ତ୍ତି। ଘଟଣା ଦିନ ଯାହା ଘଟିଥିଲା, ତାହା ସିସିଟିଭିରେ ସାମ୍ନାକୁ ଆସିବା ପରେ ସମସ୍ତଙ୍କର ମନରେ ଭୟ ପଶିଯାଇଛି। ବିସ୍ଫୋରଣର ତୀବ୍ରତା ଏବଂ ଏହା ପଛର ସମ୍ଭାବ୍ୟ ଦିଗକୁ ନେଇ ରାଜ୍ୟଠାରୁ ଜାତୀୟ ଗଣମାଧ୍ୟମ ଯାଏଁ ସବୁଠି ଚର୍ଚ୍ଚା। ଏବେ କେବଳ ଅପେକ୍ଷା ଏନ୍ଆଇଏର ଚୂଡ଼ାନ୍ତ ତଦନ୍ତରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ତାହା ଜାଣିବା। Bureau report, News Express.